अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଜେନେରେସନର ଯୋଉ ପିଲା ଥାଆନ୍ତି, ୟୁଜୁଆଲି ସେମାନେ ଚାହାନ୍ତି ନିଜ ମନପସନ୍ଦର ଝିଅକୁ ବାଛିବା, ଲଭ୍ ମ୍ୟାରେଜ କରିବାର ଫରରେ ସେମାନେ ଥାଆନ୍ତି।
ମୋର ବି ଇଚ୍ଛା ଥିଲା।
ଇଚ୍ଛା ଥିଲା?
ଯେତେବେଳେ କଲେଜରେ ପଢ଼ୁଥିଲି ତ ମୋ ସାଙ୍ଗମାନଙ୍କର ଗର୍ଲଫ୍ରେଣ୍ଡ ଧରିକି ବୁଲୁଥିଲେ, ଯେଉଁଟାକି ସେତେବେଳେ ମୋତେ ବହୁତ ଜେଲସି ଫିଲ୍ ହୁଏ। ମୁଁ ବି ଭାବୁଥିଲି, କାହିଁ ମୋତେ କେହି ଲଭ୍ କରୁନାହାନ୍ତି, କ'ଣ ମୁଁ ଲଭ୍ କରୁଛି, ମୋତେ କେହି ଲଭ୍ କରୁନଥିଲେ।
ମାନେ ଆପଣଙ୍କୁ କେହି ଲଭ୍ କରୁନଥିଲେ?
ତ ମୋର ଭାରି ଜେଲସି ଥିଲା ମାନେ ସାଙ୍ଗମାନଙ୍କ ସହିତ। ତା ଭିତରେ ଗୋଟେ ଏକ୍ଜାମ୍ ଚାଲିଥିଲା ଆମର କଲେଜରେ। ତା ଭିତରେ ଏକ୍ଜାମ୍ ଦେଇକିନା ମୋ ସାଙ୍ଗ ଗୋଟେ ତା ଗର୍ଲଫ୍ରେଣ୍ଡକୁ ନେଇକି ପଳେଇଗଲା ବାହାରେ। ବାହା ହେଇକିନା ସେ ତାର ମାନେ ଏକ୍ଜାମ୍ ଜଷ୍ଟ 2 ଡେଜ୍ ହେଇଛି, ମାନେ ଆହୁରି 4-5 ଡେଜ୍ ଏକ୍ଜାମ୍ ଅଛି, ସେ ଆଉ ଆସିଲାନି। ତାଙ୍କ ଘରେ ଖୋଜାଖୋଜି କଲେ, ତାଙ୍କର ଡିଷ୍ଟର୍ବାନ୍ସ ହେଇକିନା ମାନେ ସେ ସୁଇସାଇଡ଼୍ କରିଦେଲେ। ସେ ଯେଉଁ ମୋର ମାନେ ବେଷ୍ଟ ଫ୍ରେଣ୍ଡ ଥିଲା ସେ।
ଭଗବାନ!
ମୁଁ ଯାହା ଲଭ୍ ମ୍ୟାରେଜରେ ଭାବୁଥିଲି ଯେତିକି ଖୁସି ହେବି ବୋଲି ବାହା ହେଲା ପରେ, ବଟ୍ ଆରେଞ୍ଜ ମ୍ୟାରେଜ କଲା ପରେ ମୁଁ ବହୁତ ତା ଡବଲ ଖୁସି ଅଛି। ମାନେ କ'ଣ କହିବି, ଇମାଜିନ୍ ବାହାରେ, ମାନେ ଗୋଟାଏ ମାସ ଲାଗିଲାନି, ସିଏ ମୋତେ ବୁଝିପାରିଲା, ମୁଁ ତାକୁ ବୁଝିପାରିଲି। ସେଦିନଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ମ୍ୟାରେଜ ଭିତରେ ସେମିତି କିଛି ବଡ଼ ଇନସିଡେଣ୍ଟ ଆମ ଭିତରେ ହେଇନି। ଯାହା ହଉ, ସେତିକି ସପୋର୍ଟ ଦେଉଥାନ୍ତୁ ଇଏ, କିଛି କମ୍ପ୍ଲେନ୍ ନାହିଁ। ଯେଉଁଟାକି ମୁଁ ସକାଳ 10ଟାରେ ଉଠିଲି, ରେଷ୍ଟୁରାଣ୍ଟ ଚାଲିଲି, ରାତି 11ଟାରେ ଆସିଲି, ନୋ କମ୍ପ୍ଲେନ୍। ଆମର ଏକମାତ୍ର ଗୋଟାଏ ଦିନ ମଣ୍ଡେ ଦିନ ଛୁଟି ଥାଏ ରେଷ୍ଟୁରାଣ୍ଟ। ତ ଗୋଟାଏ ଦିନ ସେ କୁହନ୍ତି, ମାସକରେ 4ଟା ସୋମବାର ପଡ଼ୁଛି, ମୋତେ ଗୋଟାଏ ମଣ୍ଡେ ଖାଲି ବୁଲେଇ ଦେଇ ଆଣ। ସେ ଘଣ୍ଟାଏ ପାଇଁ ବି ହଉ, ପାର୍କ ନିଅ କି ସପିଂ କରିବାକୁ ନିଅ, ଯେଉଁଠି ବି ନିଅ, ଗୋଟାଏ ଘଣ୍ଟା ପାଇଁ ବୁଲେଇ ଦେଲେ ମୁଁ ଖୁସି। ସେଇଥିରେ 10 ଟଙ୍କାର ଗୁପଚୁପ୍ ଖାଇଦେଲା କି 30 ଟଙ୍କାର ଦହିବରା ଆଳୁଦମ ଖାଇଦେଲେ ସେ ଖୁସି।
ବହୁତ ଖୁସି ଥିବେ, ମୁଁ ଆପଣଙ୍କୁ ଦେଖିକି ହିଁ ଫିଲ୍ କରିପାରୁଛି।
ଆଙ୍କର ଦିଦି ଗୋଟେ ଖରାପ ଅଭ୍ୟାସ ହଉଛି, ଦୋକାନରୁ ଧର ରେଷ୍ଟୁରାଣ୍ଟରୁ ଆସିବେ, 11ଟାରେ ଆସନ୍ତୁ କି 11:30ରେ ଆସନ୍ତୁ, ଖାଇଦେବେ, ଖଟ ଉପରେ ସେମିତି ଚେଞ୍ଜ କରିବେନି, ଧୁଆ ଧୁଇ ହେବେନି, ସେମିତି ବସିକି ମୋବାଇଲ ଖେଞ୍ଚୁଥିବେ। ମୁଁ କହିବି ଯାଉନ ବାଥରୁମ୍, ଫ୍ରେଶ୍ ହେଇକି ଆସିବ, ଯାଉନ। ସେ ସେମିତି ହଁ ଯାଉଛି ଯାଉଛି ଯାଉଛି। ମୁଁ ଶୋଇକି ମୋ ନିଦ ଭାଙ୍ଗି ଯିବନି, ସିଏ ରାତି ଅଧ ଯାକେ ବସିକି ସେମିତି ଫୋନ୍ ଦେଖୁଥିବେ। ମୁଁ ତମେ ଏପର୍ଯ୍ୟନ୍ତ ଯାଇନ ବାଥରୁମ୍? ମାନେ ଏମିତି ବି ବାଥରୁମ୍ରେ 2-3 ଘଣ୍ଟା ଏମିତି ବସିଥିବେ ବସି।
ବାଥରୁମରେ ବସି।
ଆଉ ଥରେ ଗୋଟେ ମୋ ମ୍ୟାରେଜ ପୂର୍ବରୁ ମା କହୁଥିଲେ କି ବାଥରୁମ୍ ଭିତରେ ଶୋଇ ପଡ଼ିଥିଲେ ମାନେ।
ବାସ୍କେଟରେ ଅଛି ବଲ୍, ହାତ ନ ଲଗେଇକି ଦି ଜଣ ଦି ଜଣଙ୍କ ଗାଲରେ ବଲ୍କୁ ଉଠେଇବେ। ସାମ୍ନାରେ ଅଛି ବକ୍ସ, ଏମ୍ଟି ବକ୍ସ, ତା ଭିତରେ ନେଇକି ପକେଇବେ। ଆପଣ ସାରଙ୍କୁ ଧରି ପାରିବେନି, ଆପଣ ପଛପଟେ ହାତ ରଖିବେ। ବଢିଆ ବଢିଆ ଖେଳୁଛନ୍ତି। Okay, time off. 1, 2, 3, 4, 5, 6, ଛଅଟା ବଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।